ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ। ପିପିଲି ପାର୍ଟି ଅଫିସରୁ ପୁରୀ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ ରୁଦ୍ର ମହାରଥୀ। ସେହିପରି ଦଳୀୟ ସମର୍ଥକଙ୍କ ଗହଣରେ ଯାଇ ନାମାଙ୍କନ ଦାଖଲ କରିବେ କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜ। ପ୍ରଚାର ଅଭିଯାନକୁ ଆଜିଠୁ ଜୋରଦାର କରିବେ ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଗତକାଲି ହୋଲି ଅବସରରେ ପିପିଲିରୁ ଆସିଥିବା ସମର୍ଥକଙ୍କଠାରୁ ଶୁଭେଚ୍ଛା ଗ୍ରହଣ କରି ପିପିଲି ବିଜୟ ରଣନୀତି ନେଇ ଆଲୋଚନା କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ଏପଟେ ନାମାଙ୍କନ ଦାଖଲ କରିସାରିଥିବା ବିଜେପି ପ୍ରାର୍ଥୀ ପିପିଲିରେ ଆଜିଠାରୁ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଆରମ୍ଭ କରିବେ। ଏବେ ବିଜେଡିର ନୂଆ ମୁହଁ ସହ ବିରୋଧୀଙ୍କ ପୁରୁଣା ଚେହେରା ଭିତରେ ଲଢ଼େଇ ହେବ। ଗତ ନିର୍ବାଚନରେ ବିଜେଡିକୁ ବିଜେପି କଡ଼ା ଟକ୍କର ଦେଇଥିବା ବେଳେ କଂଗ୍ରେସ ଭୋଟ ହାର ବହୁ ତଳକୁ ଖସି ଆସିଥିଲା। ବିଜେଡି 51% ଭୋଟ ହାର ସହିତ 88,518 ଭୋଟ ପାଇଥିଲା। ବିଜେପିର ଆଶ୍ରିତ ପଟ୍ଟନାୟକ 42% ସହିତ 72,771 31,000, କଂଗ୍ରେସ ପ୍ରାର୍ଥୀ 6% ସହିତ ପାଇଥିଲେ 9,830 ଭୋଟ। ତେଣୁ ବିରୋଧୀ ଶିବିରର ରଣନୀତି ଉପରେ ସମସ୍ତଙ୍କ ନଜର ରହିଛି। ଉପନିର୍ବାଚନରେ ବିରୋଧୀଙ୍କୁ ବାରମ୍ବାର ମାତ୍ ଦେଉଥିବା ବିଜେଡି ବିରୋଧରେ ରଣନୀତି ପ୍ରସ୍ତୁତ କରିବା ନିଶ୍ଚିତ ରୂପେ ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ। ପିପିଲି ପାର୍ଟି ଅଫିସରୁ ପୁରୀ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ ରୁଦ୍ରପ୍ରତାପ ମହାରଥୀ। ସେହିପରି ଦଳୀୟ ସମର୍ଥକଙ୍କ ଗହଣରେ ଯାଇ ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଆଜିଠୁ ପ୍ରଚାର ଅଭିଯାନକୁ ଜୋରଦାର କରିବେ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଅରୁଣ ରାଉତ ଯୋଡ଼ି ହୋଇଛନ୍ତି। ଅରୁଣ, ଏହାର ଭିତରେ ଯଦି ଆମେ ଦେଖିବା, ପିପିଲି ଉପନିର୍ବାଚନରେ ଏକ ହାଇ ଭୋଲ୍ଟେଜ ଭୋଟ ଦେଖିବାକୁ ମିଳିବ ବା ଏକ ଉପନିର୍ବାଚନ ଏଭଳି ଭାବରେ ସାମ୍ନାକୁ ଆସିବ। ଆଜି ନାମାଙ୍କନ ଦାଖଲ କରିବେ ଦୁଇ ଦଳର ପ୍ରାର୍ଥୀ, ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ଯେହେତୁ ଆଜି ହଉଛି ଶେଷ ତାରିଖ, ଆଜି ଉଭୟ କଂଗ୍ରେସ ଏବଂ ବିଜେଡି ଉଭୟ ହିଁ ନାମାଙ୍କନ ପତ୍ର ଦାଖଲ କରିବେ। ଯଦି କହିବା ବିଜେଡି ତରଫରୁ ରୁଦ୍ର ପ୍ରତାପଙ୍କର ଏଠୁ ରାଲି 8ଟା, କ୍ଷମା କରିବେ, 9ଟାରୁ ହିଁ ଏଠୁ ବାହାରିବ, ଯାହା ତାଙ୍କର ସମର୍ଥକଙ୍କ ସହିତ ପିପିଲିରୁ 9ଟାରେ ବାହାରି 12ଟା ଭିତରେ ନମିନେସନ ଫାଇଲ କରିବେ ପୁରୀରେ। ସେଇଭଳି କଂଗ୍ରେସର ମଧ୍ୟ ଏଠୁ 10ଟାରେ ବାହାରିବାର ଯାହା ସୂଚନା ରହିଛି। ଅପରପକ୍ଷେ ସମ୍ପୂର୍ଣ୍ଣ ଭାବରେ କର୍ମୀମାନେ ପ୍ରସ୍ତୁତ ଅଛନ୍ତି, ନେତାମାନେ ପ୍ରସ୍ତୁତ ଅଛନ୍ତି। କୋଉଭଳି ଭାବରେ ରୁଦ୍ର ପ୍ରତାପକୁ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କର ଆଶା ବହୁତ ଆଗ୍ରହ ରହିଛି। ଯଦି କହିବା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଯେହେତୁ ସୁକୃତ ସେ ଥାଇପାରନ୍ତି, କିନ୍ତୁ ବିଶେଷ କରି ଅନେକ ଅଞ୍ଚଳ କିମ୍ବା ସମ୍ପୂର୍ଣ୍ଣ ଭାବରେ ଅନେକ ଲୋକ ବାସ୍ତବରେ ତାଙ୍କୁ ଦେଖି ବି ନଥିଲେ। ତେଣୁ ଯେହେତୁ ନେତା ରୂପରେ ପ୍ରଥମ କରି ବାଛିଛି ବିଜେଡି ଏବଂ ଭରସା କରିଛି ତାଙ୍କୁ ରୁଦ୍ର ପ୍ରତାପଙ୍କୁ, ସେଭଳି ଆଜି ନମିନେସନ ପାଇଁ ଯେହେତୁ ସେ ପ୍ରଥମ ଥର କରି ଏକ ବିରାଟ ପଟୁଆଳ ସଭା ଭିତରେ ବାହାରିବାର ଯାହା ସୂଚନା ରହିଛି। ଆମେ ଦେଖୁଥିବେ ବିଜେଡି କାର୍ଯ୍ୟାଳୟ ପାଖରେ ମଧ୍ୟ ଲୋକଙ୍କର ଧୀରେ ଧୀରେ ଯାହା ଲାଗିଛି ଏବଂ ତାଙ୍କର ସଜାସଜା ଆରମ୍ଭ ହଉଛି। କୋଭଳି ଭାବରେ ସେ ଏଠୁ ରାଲି ହିଁ ବାହାରିବ, ସମାନ 9ଟାରେ ହିଁ ଏଠୁ ବାହାରିବାର ଯାହା ପ୍ରୋଗ୍ରାମ ରହିଛି। ଯାହା ରହୁଛି ସୂଚନା କି ଏଥିରେ ବିଜେଡିର ଯୋଉମାନେ ଆଗଧାଡିର ନେତା ପିପିଲି ନିର୍ବାଚନ ମଣ୍ଡଳୀରେ ରହିଛନ୍ତି, ପିପିଲି ଡେଲାଙ୍ଗ ଉଭୟ ବ୍ଲକର, ସେମାନେ ମଧ୍ୟ ଯୋଗ ଦେବେ। ଅନେକ କର୍ମୀମାନଙ୍କୁ ମଧ୍ୟ ଯୋଗ ଦେବାର ମଧ୍ୟ ରହିଛି। ସମାନ 9ଟାରୁ ହିଁ ବିଜେଡି କାର୍ଯ୍ୟାଳୟରୁ ତାଙ୍କର ରାଲି ବାହାରିବ ଏବଂ ପିପିଲି ଠାରୁ ସାତଶଙ୍ଖ ପର୍ଯ୍ୟନ୍ତ ପାଖାପାଖି ଗୋଟେ ଘଣ୍ଟାରୁ ଦେଢ ଘଣ୍ଟା ଭିତରେ ସେ ଅତିକ୍ରମ କରିବାର ଯାହା ସୂଚନା ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସମାନ 12ଟା ସମୟରେ ତାଙ୍କର ଯାହା ସମୟ ରହିଛି, ନୋମିନେସନ ଫାଇଲ କରିବାର ସମୟ ମଧ୍ୟ ରହିଛି। ତତ୍ପର୍ତ ଆଗ୍ରହ ମଧ୍ୟ ରହିଛି କର୍ମୀମାନଙ୍କର, ବିଜେଡି କର୍ମୀମାନଙ୍କର ଆଗ୍ରହ ରହିଛି କୋଭଳି ଭାବରେ ପ୍ରଥମ ଥର କରି ତାଙ୍କୁ ତାଙ୍କର ନେତାଙ୍କର ଯିଏ ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁତ୍ରଙ୍କୁ ନେତା ରୂପରେ ଆଜି ସେମାନେ ଦେଖିବେ। ଏତେ ବଡ ବିରାଟ ରାଲିରେ ମଧ୍ୟ ଦେଖିବା ପାଇଁ ସମସ୍ତେ
କୁହାଯାଇପାରେ ଅରୁଣ ଯେ ଏସବୁ ଭିତରେ ଆଜି ନାମାଙ୍କନ ଦାଖଲ କରିବା ପରେ ଯେତେବେଳେ ପ୍ରଚାର ମଇଦାନକୁ ତିନି ଦଳର ପ୍ରାର୍ଥୀ ଓହ୍ଲାଇବେ, ସେତେବେଳେ ଏକ ଜୋରଦାର ଟକ୍କର ଦେଖିବାକୁ ମିଳିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।